ନମସ୍କାର। ପଣା ସଂକ୍ରାନ୍ତି ଉପଲକ୍ଷେ ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ବର୍ଷ ପଣା ସଂକ୍ରାନ୍ତି ଏପ୍ରିଲ ମାସ 14 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏହି ପଣା ସଂକ୍ରାନ୍ତି ଦିନ ସବୁ ଠାକୁରଙ୍କ ପାଖରେ ପଣା ଭୋଗ କରାଯାଏ। ଏହି ପଣା ଏକ ବିଶେଷ ଭାବରେ ପ୍ରସ୍ତୁତ କରାଯାଏ। ଆଜିର ଭିଡ଼ିଓରେ ଚାଲନ୍ତୁ ଆରମ୍ଭ କରିବା ଆମେ ପଣା ସଂକ୍ରାନ୍ତି ଦିନ ପଣା କିପରି ପ୍ରସ୍ତୁତ କରିବା। ଏବେ ଆସନ୍ତୁ ଦେଖିବା ପଣା ଭୋଗ ପାଇଁ ଆମର କ'ଣ କ'ଣ ସବୁ ଦରକାର। ପଣା ଭୋଗ ପାଇଁ ମୁଁ ଏଠାରେ 3 ଚାମଚ ଛତୁଆ ନେଇଛି, କିଛି ନଡ଼ିଆ କୋରା ନେଇଛି, ଡାଳିମ୍ବ ମଞ୍ଜି ନେଇଛି, ଗୋଟେ କଦଳୀ, ଅଦା ଛେଚା ଆଉ ଗୁଡ଼ ରଖିଛି। ପାଚିଲା ବେଲ ନେଇଛି, କିଛି ଗୋଲମରିଚ ଗୁଣ୍ଡ ରଖିଛି, ଗୋଟେ କପ୍ କଞ୍ଚା କ୍ଷୀର ରଖିଛି, କିଛି ଅଙ୍ଗୁର ଆଉ କିଛି କାକୁଡ଼ିକୁ କାଟିକି ରଖିଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ପଣା। ଗୋଟେ ମିକ୍ସିଂ ବାଉଲରେ ପ୍ରଥମେ ମୁଁ ଛତୁଆ ଢାଳି ଦେଉଛି, ନଡ଼ିଆ କୋରା ପକାଇଦେବା, ଅଦା ଛେଚା ମିଶାଇଦେବା, ଗୁଡ଼କୁ ଟିକେ ଛେଚିକିରି ଆମେ ଗୁଣ୍ଡ କରିକି ମିଶାଇବା। ଏବେ ଆମେ ଛତୁଆରେ କଞ୍ଚା କ୍ଷୀର ଢାଳିବା। ଭୋଗ ପାଇଁ ସିଝା କ୍ଷୀର ବ୍ୟବହାର କରାଯାଏ ନାହିଁ, ସେଥିପାଇଁ ମୁଁ ଏଠି କଞ୍ଚା କ୍ଷୀର ନେଇଛି। ଗୁଡ଼କୁ ଭଲ ଭାବରେ ଚକଟିକିରି ପୁରା ମିଶାଇଦେବା। ଯେଉଁ ଗୁଡ଼ ଟିକେ ଟାଣ ଅଛି ତାକୁ ମୁଁ ଚକଟି ଦେଉଛି। ଏବେ ଆମେ ଏଥିରେ କଦଳୀ ଚକଟି ଦେବା। କଦଳୀ, ଅଙ୍ଗୁର ପକାଇଦେବା, କାକୁଡ଼ି ପକାଇଦେବା, ଡାଳିମ୍ବ ମଞ୍ଜି ପକାଇଦେବା, ଗୋଲମରିଚ ଗୁଣ୍ଡ ପକାଇଦେବା। ଏଠାରେ ମୁଁ ବେଲ ନେଇଛି, ବେଲକୁ ଅଳ୍ପ ବେଲ ପକାଉଛି। ବେଲ ପକାଇ ସବୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ କଷି ଆମ୍ବ ବା ପାଚିଲା ଆମ୍ବକୁ ଛୋଟ ଛୋଟ କାଟିକି ମଧ୍ୟ ମିଶାଇ ପାରନ୍ତି। ଏହି ଛତୁଆ ଭୋଗ ବେଶୀ ପାଣିଆ ହେବନି। ବର୍ତ୍ତମାନ ମୁଁ ଠାକୁରଙ୍କ ପାଇଁ ବାହାର କରିଦେଇଛି। ଉପରେ କିଛି ଡାଳିମ୍ବ ମଞ୍ଜି ପକାଇ ସଜାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପଣା ସଂକ୍ରାନ୍ତି ସ୍ପେଶାଲ ପଣା ଭୋଗ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।